ସମ୍ବଲପୁର ଭିସୁଟ ଇଞ୍ଜିନିୟରିଂ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ବୁର୍ଲା ପିସି ବ୍ରିଜ ତଲୁ ମଲାଦେହ ଉଦ୍ଧାର। ମୃତ ଛାତ୍ର ଲାଷ୍ଟ ଇୟର ଇଞ୍ଜିନିୟରିଂ ଛାତ୍ର ଅଞ୍ଜନୀୟ ଦାସ। ରାତିନେ ବ୍ରିଜ ଉପରେ ଫୋନରେ କଥା ହେଉଥିଲେ। ଜୀବନ ଯିବାର କାରଣ ଜଣା ନାଇଁ ପଡ଼ି। ପୋଷ୍ଟମର୍ଟମ ଲାଗି ପଠେଇ ତଦନ୍ତ କରୁଛେ ପୁଲିସ। ଝାଡ଼ଖଣ୍ଡନେ ଲାଲ୍‌ବାହିନୀକେ ବଡ଼ ଝଟକା। 9 ଜଣ ସକ୍ରିୟ ନକ୍ସଲଙ୍କର ଆତ୍ମସମର୍ପଣ। ଜେଜେଏମପି ସଂଗଠନର ଜୋନାଲ ଆର୍ ସବ୍ ଜୋନାଲ କମାଣ୍ଡରଙ୍କର ଆତ୍ମସମର୍ପଣ। କେତନେ କେତେ ହାତ ହତିଆର ସଙ୍ଗେ ଗୁଲି ଗୁଲା ଜବତ। 12ଟା ବନ୍ଧୁକ, 5ଟା ଏକେ ରାଇଫଲ, 3ଟା ଏସ୍ଏଲ୍ଆର୍, 1700 ନୁ ଜହ ଗୁଲି ଜବତ। ଲଗାଣ ବର୍ଷାନେ ସୁନ୍ଦରଗଡ଼ ବଣେଇ ବ୍ଲକ ନେ ସ୍ଥିତି ସଙ୍ଗୀନ। ସରସରା ବଲାଙ୍ଗ ରାସ୍ତା ନେ ଥିବାର ଫଟଗା ନାଲା ଉଛଲିଲା। ସରସରା ବଲାଙ୍ଗ, ଭାଡ଼ିମରା, ଭାଲୁପାଇନ, ବରଘାଟ, ଉଲୁଣ୍ଡାପୋଷ୍ଟ ଅଞ୍ଚଳ ପ୍ରଭାବିତ। ନାଲା ଉପରେ ପୋଲ ନାଇଁ ଥିବାରୁ ଲୋକେ ହଇରାଣ ହେଉଛନ୍। ମିଛ ଜବ୍ କାର୍ଡ ଧାରୀ ଆର୍ ମିଛ ଶ୍ରମିକ ମାନେ ମାଲେମାଲ। 360 କୋଟି ନୁ ଜହ ଟଙ୍କା ହେଇଛେ ହଡ଼ପ। କେନାଲ ନାଇଁ କୁଡ଼ି କରି ସରକାରୀ ଟଙ୍କା ଘପଲତି। କଳାହାଣ୍ଡି ଆର୍ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଥାନେ ଘପଲାତିର ଅଭିଯୋଗ। ଦୁର୍ନୀତିଖୋରକୁ ମାଫ ନାଇଁ କହିଲେ ପଞ୍ଚାୟତିରାଜ ମନ୍ତ୍ରୀ। ଆଜି ନୂଆଖାଇଲେ କଳାହାଣ୍ଡି ଗଡ଼ଜାତ ଅଞ୍ଚଳବାସୀ। ସକାଳର 8:45 ନୁ 9:45 ଭିତରେ ମା ମାଣିକେଶ୍ୱରୀଙ୍କର ପୀଠରେ ନବାନ୍ନ ଲାଗି ହେଲା ନେଇକରି ଧାର୍ଯ୍ୟ ଥିଲା ସମୟ। 10:55 ନୁ ବେଲବୁଡ଼ା 1 ବଜେ ଭିତରେ ନୂଆଖାଇଲେ ସଭେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।